ଆରମ୍ଭ ହୋଇଛି ଫୁଲ ପ୍ରଦର୍ଶନୀ। ମନମୋହୁଛି ଏକାମ୍ର କାନନର ବଟାନିକାଲ ଗାର୍ଡେନ। ବିଭିନ୍ନ ବର୍ଗରେ ପ୍ରଦର୍ଶିତ ହୋଇଛି ଫୁଲ ଗଛ, କଟା ଫୁଲ, ବୋନସାଇ ଭଳି ଅନେକ ସମ୍ଭାର ରହିଛି। ତେବେ ପ୍ରବାସୀ ଭାରତୀୟଙ୍କ ଆଗମନ ନେଇ ଏହି ଫୁଲ ପ୍ରଦର୍ଶନୀ ମୁଖ୍ୟ ଆକର୍ଷଣ ସାଜିବ। ଫୁଲ ପ୍ରଦର୍ଶନୀ ଦେଖିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଦେଖିବାକୁ ମିଳିଛି।
ଫୁଲରେ ପ୍ରଜାପତି, କଣ୍ଢେଇ, ପୁଣି ବାଦ୍ୟଯନ୍ତ୍ର। ଫୁଲ ଗାଲିଚାରେ ଫୁଲର କୁମ୍ଭୀର ସାଙ୍ଗକୁ କଇଁଛ। ମନ ଜିଣୁଛି ନାଲି, ହଳଦିଆ, ପିଙ୍କ ଗୋଲାପ। ଡାଲିଆ, ସେବତୀ, ଗେଣ୍ଡୁ, ଜରବେରା, ଜିନିଆ, କ୍ୟାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ, ଆଣ୍ଟେରିନିୟମ ଭଳି ଭଳିକି ଭଳି ଫୁଲ ଦେଖି ଘଡ଼ିଏ ଅଟକି ଯାଉଛନ୍ତି ଲୋକେ। ଏ ହେଉଛି ଭୁବନେଶ୍ୱର ଏକାମ୍ର କାନନର ବୋଟାନିକାଲ ଗାର୍ଡେନର ଦୃଶ୍ୟ। ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଏବଂ ପ୍ଲାଣ୍ଟ ଲଭର୍ସ ପକ୍ଷରୁ ଆୟୋଜିତ ହୋଇଛି ବାର୍ଷିକ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। 5 ଦିନିଆ ଫ୍ଲାୱାର ଶୋକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶା ରୋଜ୍ ସୋସାଇଟିର ବିଭିନ୍ନ ରଙ୍ଗ ଏବଂ କିସମର ଗୋଲାପ। ଫୁଲ ଗାଲିଚା ଭିତରେ ମୁଖ୍ୟମନ୍ତ୍ରୀ ବୁଲିବା ସହିତ ପରିବେଶକୁ ଉପଭୋଗ କରିଥିଲେ। ସାଙ୍ଗରେ ଥିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ପରିବେଶ ପ୍ରବାସୀ ଭାରତୀୟଙ୍କୁ ଅଧିକ ଆନନ୍ଦିତ କରିବ ବୋଲି କହିଥିଲେ।
ଆଜି ସର୍ବଭାରତୀୟ ଏ କାର୍ଯ୍ୟକ୍ରମ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର କରି ଓଡ଼ିଶାରେ ହେବା, ଆମ ଭୁବନେଶ୍ୱରରେ ହେବା ଏବଂ ଏ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବା ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ବିଶ୍ୱର ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଏ ପୁଷ୍ପ ବିତାନ ଏବଂ ତାର ଚିତ୍ତାକର୍ଷକ ରୂପ ରଙ୍ଗ ଦର୍ଶନ କରି ନିଶ୍ଚିତ ଭାବରେ ସେମାନେ ବିମୋହିତ ହେବେ, ଏଥିରେ ନିଃସନ୍ଦେହ ଅଛି।
ପୁଷ୍ପ ପ୍ରଦର୍ଶନୀ ଯେଉଁ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଦେଖିଲେ, ଆପଣମାନେ ଦେଖିଲେ ସୁନ୍ଦର ଭାବରେ ଯେଉଁ ପ୍ରକୃତିର ଯେଉଁ ବିଭିନ୍ନ ପ୍ରକାର ପୁଷ୍ପ, ଆମେ ଲୋକମାନଙ୍କର ଭଲ ପାଇବାଟା ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଆଗ୍ରହକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ।
ପ୍ରଦର୍ଶନୀର ଅନ୍ୟତମ ଆକର୍ଷଣ ଥିଲା ପ୍ଲାଣ୍ଟ ବଜାର। ଆଗ୍ଲୋନିମା, ପାମ୍ ପରି ବିଭିନ୍ନ କିସମର ପତ୍ର ଗଛ ମୁଖ୍ୟ ଆକର୍ଷଣ ଥିଲା। ବହୁ ସଂଖ୍ୟାରେ ନର୍ସରୀ ଏବଂ ବଗିଚା ଉପକରଣ ସାମଗ୍ରୀ ବିକ୍ରି କରିବାର ସୁଯୋଗ ପାଇଛନ୍ତି ବ୍ୟବସାୟୀ। ଖୋଲା ସ୍ଥାନରେ 30ଟି ଷ୍ଟଲ୍ ଥିବାବେଳେ 30ଟି ପ୍ରସ୍ତୁତ କରାଯାଇଥିବା ଷ୍ଟଲ୍ ରହିଛି। ଏଥିସହିତ ପନିପରିବା ଚାଷ ପ୍ରଣାଳୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଚେନ୍ ଗାର୍ଡେନର ମଧ୍ୟ ପ୍ରଦର୍ଶନୀ କରାଯାଇଛି। ପାଖାପାଖି 70ଟି ଷ୍ଟଲ୍ ଲାଗିଥିବା ବେଳେ ବହୁ ପ୍ରକୃତି ପ୍ରେମୀ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
It's like really interesting. Like ମୁଁ ପର୍ସନାଲି ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ ଏଇଠି ଯଦି ଏତେ ଗୁଡ଼େ ଭେରାଇଟି ଅଫ୍ ଫ୍ଲାୱାର ଆଉ ଯେଉଁ ଲିଭ୍ସ ପ୍ଲାଣ୍ଟସ୍ ଦେଖିକିରି I am so excited. Like I am like really excited to share this experience with my friends. ଆଉ ମୋର ଟିଚର୍ସ ମାନଙ୍କୁ ବି ମୁଁ ଏଇଟା କହିବାକୁ ସେୟାର କରିବାକୁ ଚାହୁଁଛି।
ଆଜିର ଇଏ ଫ୍ଲାୱାର ଶୋରେ ଯେଉଁ ଆମର ଷ୍ଟଲ୍ ଲାଗିଛି, ଏଇଟା ମୁଖ୍ୟ କରି ଏହାର ଉଦ୍ଦେଶ୍ୟ ହେଉଛି ଯେ ସହରୀ ଅଞ୍ଚଳରେ ଆମେ ଛାତ ବଗିଚାକୁ ପ୍ରୋତ୍ସାହନ କରିବା, ଘର ବଗିଚାକୁ ପ୍ରୋତ୍ସାହନ କରିବା। ଆପଣ ଜାଣିଛନ୍ତି ଯେ ସହରାଞ୍ଚଳରେ ଏବେ ଧୀରେ ଧୀରେ କଂକ୍ରିଟର ଜଙ୍ଗଲ ବଢ଼ି ବଢ଼ି ଯାଉଛି, ସବୁଜିମା କମି କମି ଯାଉଛି। ତ ସେଇ ଯେଉଁ ଘର ଭିତରେ ଯଦି ଆମେ ସବୁଜିମାକୁ ବଢ଼େଇ ପାରିବା, ତାର ମୁଖ୍ୟ ଉପାୟ ହେଉଛି ଛାତ ଉପରେ ବଗିଚା।
ଆସନ୍ତା 11 ତାରିଖ ଯାଏ ଚାଲିବ ଏହି ପୁଷ୍ପ ପ୍ରଦର୍ଶନୀ। ପୁଷ୍ପ ପ୍ରଦର୍ଶନୀରେ ଅନେକ ପ୍ରକୃତି ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ କେତେକ ଶିକ୍ଷାନୁଷ୍ଠାନ ମଧ୍ୟ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହିତ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।